ଖଜୁରୀ ଗଛର କି ଗୁଣ ଗାଇବି ଆଜ୍ଞା, ଏଠି ତ ମୂଳରୁ ପାହାଚ ପାହାଚ। 8 କୋଟି 64 ଲକ୍ଷ ଟଙ୍କାର ଦୁର୍ନୀତି କି ଏଠି ଆମେ 6 ମାସ ହେଲା ଆଜ୍ଞା ଲାଗିଛୁ। କଥା କଥାକେ ଆଜ୍ଞା ଏଠି ଦୁର୍ନୀତି। ତ ଦୁର୍ନୀତି କରିବାର ମୁଖ୍ୟ ସରପଞ୍ଚ ଆଉ ଏବେ ଯେଉଁ ସରକାରୀ ସ୍ତରୀୟ ଅଫିସର ଆମର ଆସିଛନ୍ତି ପିଓ ବାବୁ, ଓଡ଼ିଆ ବୁଝିପାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ସିଲ୍ ନାହିଁ, ପ୍ୟାଡ଼୍ ନାହିଁ ଆଜ୍ଞା, ସିଲ୍ ନାହିଁ, ପ୍ୟାଡ଼୍ ନାହିଁ। ଆମେ ଆଜ୍ଞା ସୂଚନା ଅଧିକାର, ତୁମେ ସବୁ କ'ଣ ଖାଇଛ, କେତେ ହଜମ କରି ନେଇ ପିଲା ଛୁଆଙ୍କୁ ଦେଇଛ, ଆମେ ସେଇ ବାବଦରେ ତଥ୍ୟ ମାଗିଲାରୁ ତୁମକୁ କାଟୁଛୁ, ତୁମେ ଏ 10 ପଇସା କାଗଜରେ ଲେଖି ତଥ୍ୟ ଆମକୁ ଦେଇଛ। ଆମେ ଯଦି ଆଜ୍ଞା 10 ପଇସା କାଗଜରେ ତଥ୍ୟ ଠିକ୍ ଅଛି, ସିଲ୍ ନାହିଁ, ପ୍ୟାଡ଼୍ ନାହିଁ, କ'ଣ ତାମାନେ କିଛି କାମ ହେଇନି। ଜଳନ୍ତ ଉଦାହରଣ ଆଜ୍ଞା, NRGS କାମରେ ଲେଖିଛନ୍ତି କରଞ୍ଜ ଉପ୍ରା ସ୍କୁଲ ପ୍ରାଇମେରୀ ଲକ୍ଷେ ଟଙ୍କା, କିଛି କାମ ଫାମ ହେଇନି ଆଜ୍ଞା। ଏଠି ଗୋଟେ ଆଜ୍ଞା ଅଛି କରଞ୍ଜ ପଞ୍ଚାୟତ ପାଠାଗାର 4,32,000, ସେଇଟା କେଉଁଠି କି ପାଠାଗାର ଆଜ୍ଞା ତ ଆମେ ଜାଣିପାରୁନୁ। ପାଠାଗାରରେ NRGS କାମରେ ଆଜ୍ଞା ଦେଖନ୍ତୁ ଷ୍ଟ୍ରେଟ୍ ଘୋଟାଲା ଆଜ୍ଞା, ଡାଇରେକ୍ଟ ପାଠାଗାର ନାଁରେ ଆଜ୍ଞା ଏଠି ଘୋଟାଲା। ମାଟି ବିକୁଥିଲେ, ବାଲି ବିକୁଥିଲେ, ସବୁ ବିକିବାକି ଘଟିଲାନି, ଲାଷ୍ଟକୁ ପାଠାଗାର ବିଦ୍ୟାଳୟ ନାଁରେ ବି ଆଜ୍ଞା ହରିଲୁଟ ହେଲା। ଏଇ ହେଉଛି ଆଜ୍ଞା କରଞ୍ଜ। ଆଉ ଏ ପିଓଙ୍କୁ ବାରମ୍ବାର ମାଗିଲେ ବି RTIରେ କହୁଛନ୍ତି କାହିଁ ଏତେ ମାଗୁଛ ଆମକୁ, ଆମେ କେତେ କାମ କରିବୁ। ସରକାରଙ୍କ ପାଖରୁ 40,000 60,000 ଦରମା ନେଇକରି ଭୁବନେଶ୍ୱରରେ ଘର କରି କେନ୍ଦ୍ରାପଡ଼ାରେ 3 ମହଲା ବାଡ଼େଇଲେଣି। ଲୋକଙ୍କ ଆଜ୍ଞା ଏଠି ଇନ୍ଦିରା ଆବାସ ପାଉନାହାନ୍ତି। ଇନ୍ଦିରା ଆବାସ ଦିଅ ନା 10,000 ଦିଅ, କିଏ କହିଛି ନା ସରପଞ୍ଚ କହିଛି, BDO କହିଛି। ଏଇଭଳିଆ ଆଜ୍ଞା ଏଠି ଜିନିଷ ରାଜନୀତି ପ୍ରତିଟି ଜିନିଷରେ ଯାହା ଆମେମାନେ ଭାବୁଛୁ ଡାଇରେକ୍ଟ ସମବାୟ ମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେ ମନ୍ଥଲି ମନ୍ଥଲି ବଟି ନେଉଛନ୍ତି BDO ତହସିଲଦାର ଏମାନଙ୍କୁ ଲଗେଇକିରି। ବାଲି ଚୋରି ଆଜ୍ଞା ଏଇଠି ହେଉଛି, ରାତିରେ ଭଟଭଟି ଲାଗିଛି ଲାଗୁଛି। ମୁଁ ବି ଆଜ୍ଞା ପ୍ରମାଣ ଦେବି, ଆମ ପାଖରେ ବି ଏଭିଡେନ୍ସ ଅଛି, ରଖିସାରିଲୁଣୁ। କିନ୍ତୁ ଆଉ ତହସିଲଦାର ଆମକୁ ସପୋର୍ଟ କରୁନାହାନ୍ତି। ମୁଖ୍ୟ ଜିନିଷ ଆଜ୍ଞା ପଞ୍ଚାୟତରେ ବହୁତ ଜିନିଷ ଦୁର୍ନୀତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଜ୍ଞା ଯେହେତୁ ଗୋଟେ ସୂଚନା ଅଧିକାର କର୍ମୀ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପିଓଙ୍କର ଏଇ ଯେଉଁ ମନମୁଖୀ ଗାଲୁଆମି, ଏ ଗାଲୁଆମି ବନ୍ଦ କରି ନ କଲେ ଆମେ ବାଧ୍ୟ ହୋଇକରି ଲୋକାୟୁକ୍ତରେ ତ କେସ୍ ପଡ଼ିବ ଅଲଗା କଥା, ହାଇକୋର୍ଟକୁ ନେଇକରି ୟାଙ୍କୁ ବିଭିନ୍ନ ଦଫାରେ 420 ଭଳି ସଙ୍ଗୀନ ଦଫାରେ ୟାଙ୍କୁ ମାମଲାରେ ଗୁନ୍ଥିକିରି ସରକାରଙ୍କର ଯେଉଁ ପଇସା ଏମାନେ ଖାଇଛନ୍ତି ସେଇ ପଇସା କେମିତି ପରିଶୋଧ ହେବ ସେ ବାବଦରେ ଯଦି ଉପରସ୍ଥ କର୍ମଚାରୀ ଟିକେ ପଦକ୍ଷେପ ନିଅନ୍ତେ ତାହେଲେ ଆମେ ବହୁତ ଖୁସି।